ହାଇ ଫ୍ରେଣ୍ଡସ୍, ମୁଇଁ ଆସିଗଲି ମୋର୍ ମା ଘରକେ ଆଉ ପହଞ୍ଚିଗଲିନ। ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ସମସ୍ତେ ମା ଘର ଯାଇଥିବେ ନ ମୁଁ ଭାବୁଛେଁ। ଆଉ ରାତି ବି ହେଇଗଲାନ, ଟିକେ ଟିକେ ଅନ୍ଧାର ହେଇକି ବସଲାନ। ଏଇଟା ପୁରା ଇଭିନିଂ ଟାଇମ୍ ଦେଖୁନ୍। ମୋର୍ ମା ଘରକେ ବି ଦେଖେଇ ଦଉଛେଁ, ଭଲ୍ କରି ଦେଖିଦେବେ। ତ ମା ଘରେ ମୋର୍ ମାକେ ଦେଖେଇ ଦଉଛେଁ, ମୋର୍ ମା ହେନେ ଅଛି।
ନି ଉଲି ହୁଏ ନି କେଁ? ଧଡ଼ି ଧଡ଼ି ଟିକେ ଟିକେ ସିଲେଇ ଦେଲେ ଉର୍ଲି ନି ହୁଏ।
ମୋର୍ ମା।
ସବିନେ ଦେଖି ଦୁଖା ଟିକେ କେତେ ମିଠା ବରଲି କର।
ମୋର୍ ମା କପଡ଼ା ଦୋକାନ ଦେଇଛେ ବେଲେ କପଡ଼ା ଘିନବାର୍ ଲାଗି କିଏ ଆସିଛନ୍, ଶାଢ଼ୀ ଫାଢ଼ୀ ଦେଖଉଛେ। ଘରେ ନ ଦୋକାନଟା ଦିଆହେଇଛେ। ଚାଲୁନ୍, ଛତୁ ପର ଆଡ଼େ ଟିକେ ବୁଲି ଆସ୍ମା। ଆଉ ଟିକେ ଗଲେ ଆମେ ପୂଜା କରି ଯିମୁ। ଏଇଟା ପଲେଇ ଆଇଲି ଆମର୍ ଛତୁ ପର୍। ଆଉ ଟିକେ ଗଲେ ଆମେ ପୂଜା ବାହାରମୁ। ମୁଇଁ ବି ଯିସି ପୂଜା ଲାଗି ନିହା ବାହାରେନ। ଏଖେନ୍ ତ ଆସିକି ପହଞ୍ଚିଲି। ଆଉ ଆମର୍ ବାଡ଼ି ସବୁ କଣ ଲଗା ହେଇଛି ଦେଖ, କଦେଲ ଗଛ, ବାଇଗଣ ଆଉ ସବୁ ଫ୍ଲାୱାର ଅଛି। ଉପରୁ କିଛି ନି ଦିଶବାର୍। ଇଆଡ଼େ ଆମର୍ ଦେଖିନ। ତ ଫ୍ରେଣ୍ଡ, ପୂଜା କରି ଗଲେ ହେନେ ଦେଖାବି ଫେର୍। ଆଉ ରହୁଛେଁ। ମା ଘରକେ ଆସିଲେ ସମସ୍ତଙ୍କୁ ଖୁସି ଲାଗ୍ସି, ସବୁଆଡ଼େ ବୁଲି ଯିବାର୍ ଲାଗି ଇଚ୍ଛା ହେସି, କିନ୍ତୁ ରାତି ହେଲାନ, ମୁଇଁ ଦେଖେ ନି ଯାଏ। ପୂଜାନେ ସମସ୍ତେ ଭେଟ୍ ହମୁନ। ହଉ, ପୂଜା ଗଲେ ଦେଖା ହେମା। ଟିକେ ମୁଇଁ ବି ଯାଉଛେଁ, ଫ୍ରେଶ୍ ଫାସ୍ ହେଇଯିବି। ମୁଇଁ କିଛି ମେକଅପ୍ ଫେକଅପ୍ ନିହାନି, ଏଖେନ୍ ଜଷ୍ଟ ଆସିକି ପହଞ୍ଚିଲି। ଚାଲନ୍ତୁ ଫେର୍, ମୁଇଁ ମେକଅପ୍ ହେଇସି, ତାରପରେ ଦେଖାମା।